ମା ତାରାତାରିଣୀ ମନ୍ଦିର ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ମାଙ୍କର ଏହି ଭବ୍ୟ ମନ୍ଦିର ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥିତ। ଏହି ପୀଠ ବୌଦ୍ଧ, ବୈଷ୍ଣବ, ତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, ଆମ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବସୁ ପ୍ରହରାଜ ନାମରେ ଜଣେ ମହାଜ୍ଞାନୀ ତାନ୍ତ୍ରିକ ରହୁଥିଲେ। ମାତ୍ର ତାଙ୍କର କୌଣସି ସନ୍ତାନ ନଥିବାରୁ ଦୁଇଟି କନ୍ୟା ସନ୍ତାନ ଆଣି ସେ ଲାଳନ ପାଳନ କରିଥିଲେ। ଦିନେ ସେ ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତସାରରେ ଗୃହତ୍ୟାଗ କରିଥିଲେ। ପରେ ପରେ ବସୁ ପ୍ରହରାଜ କନ୍ୟା ଦୁହିଁଙ୍କୁ ବହୁତ ଖୋଜାଖୋଜି କଲେ, ମାତ୍ର ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବହୁତ ଦୁଃଖରେ ସମୟ କାଟୁଥିଲେ ବସୁ ପ୍ରହରାଜ। କିଛି ଦିନ ପରେ ସ୍ୱପ୍ନରେ ଦେବୀଦ୍ୱୟ ବସୁ ପ୍ରହରାଜଙ୍କୁ ଦର୍ଶନ ଦେଇ ସବୁକିଛି ବର୍ଣ୍ଣନା କରିଥିଲେ ଯେ ସେ ଦୁଇ ଭଉଣୀ ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ତା ପରଦିନ ବସୁ ପ୍ରହରାଜ ପୂର୍ଣ୍ଣଗିରି ପର୍ବତ ଉପରେ ପହଞ୍ଚିଥିଲେ ଏବଂ ମାଙ୍କର ମହିମା ଜାଣିବା ପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନ ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ସେହି ଦୁଇ ମୂର୍ତ୍ତି ଅଧୁନା ତାରା ଓ ତାରିଣୀ ନାମରେ ବିଖ୍ୟାତ। ମାଙ୍କର ଏହି ପବିତ୍ର ମନ୍ଦିରକୁ ଯିବାକୁ ହେଲେ 999 ପାହାଚ ଅତିକ୍ରମ କରିବାକୁ ହୁଏ। ଜୟ ମା ତାରାତାରିଣୀ।